ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ରାଶି ଏବଂ ନକ୍ଷତ୍ର ପରିବର୍ତ୍ତନ ଯୋଗୁଁ ଅନେକ ଶୁଭ ଏବଂ ଅଶୁଭ ଯୋଗ ସୃଷ୍ଟି ହୁଏ। ବୈଦିକ ପଞ୍ଚାଙ୍ଗ ଅନୁସାରେ ଶୁକ୍ର ମଇରୁ ମଙ୍ଗଳଙ୍କ ରାଶି ମେଷରେ ଗୋଚର କରୁଛନ୍ତି ଏବଂ ଜୁନ ପର୍ଯ୍ୟନ୍ତ ଏହି ରାଶିରେ ରହିବେ। ଏହାପରେ ଶୁକ୍ର ନିଜ ରାଶି ବୃଷରେ ଚଳନ କରିବେ। ଧନ, ସୁଖ, ସମୃଦ୍ଧି, ବିଳାସପୂର୍ଣ୍ଣ ଜୀବନ ଏବଂ ପ୍ରେମର ଦାତା ଶୁକ୍ର ମଙ୍ଗଳଙ୍କ ରାଶିରେ ଏବଂ ମଙ୍ଗଳ ସିଂହରେ ଚଳନ ହେଉଥିବାରୁ ଏହି ଉଭୟ ଗ୍ରହର ଏହି ସ୍ଥିତି ଧନଶକ୍ତି ରାଜଯୋଗ ସୃଷ୍ଟି କରୁଛି। ମିଥୁନ ରାଶି। ମିଥୁନ ରାଶିର ଲୋକଙ୍କ ପାଇଁ ଏହି ଯୋଗ ବହୁତ ଶୁଭ ପ୍ରମାଣିତ ହେବାକୁ ଯାଉଛି। ଆପଣଙ୍କର ଦୀର୍ଘଦିନର ସମସ୍ୟା ଏବେ ଶେଷ ହେବ ଏବଂ ଜୀବନରେ ଏକ ନୂତନ ସକାରାତ୍ମକ ଶକ୍ତି ପ୍ରବାହିତ ହେବ। ଚାକିରି କରୁଥିବା ବ୍ୟକ୍ତିମାନେ ଏହି ସମୟରେ ନୂତନ ଏବଂ ଉତ୍ତମ ସୁଯୋଗ ପାଇପାରିବେ, ଯେଉଁଥିରେ ପଦୋନ୍ନତି କିମ୍ବା ଦରମା ବୃଦ୍ଧି ଅନ୍ତର୍ଭୁକ୍ତ। ବ୍ୟବସାୟିକ ବ୍ୟକ୍ତିମାନଙ୍କୁ ନୂତନ ପ୍ରକଳ୍ପ ଏବଂ ସହଭାଗିତା ପାଇଁ ମଧ୍ୟ ସୁଯୋଗ ମିଳିବ, ଯାହା ଫଳରେ ସେମାନଙ୍କର ବ୍ୟବସାୟ ଦ୍ରୁତ ଗତିରେ ବୃଦ୍ଧି ପାଇବ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ, କାରଣ ଆୟର ନୂତନ ଉତ୍ସ ସୃଷ୍ଟି ହେବ ଏବଂ ଟଙ୍କା ରୋଜଗାର କରିବାର ଅନେକ ସୁଯୋଗ ଉପଲବ୍ଧ ହେବ। କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ଏହା ଆୟର ନୂତନ ଉତ୍ସ ଆରମ୍ଭ କରିବା ପାଇଁ ଉପଯୁକ୍ତ ସମୟ। ଏହି ସମୟ ସେମାନଙ୍କ ପାଇଁ ସମୃଦ୍ଧି ଏବଂ ସଫଳତା ଆଣିବ। ଆପଣ କ୍ୟାରିୟର ଏବଂ ବ୍ୟବସାୟରେ ବହୁତ ସଫଳତା ପାଇବେ। ଯଦି ଆପଣ ଏକ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଯୋଜନା କରୁଛନ୍ତି, ତେବେ ଏହା ଏକ ବହୁତ ଶୁଭ ସମୟ। ଆପଣ ଏଥିରେ ଇଚ୍ଛିତ ସଫଳତା ପାଇପାରନ୍ତି। ଆପଣଙ୍କ ଆୟରେ ଅପ୍ରତ୍ୟାଶିତ ବୃଦ୍ଧି ହୋଇପାରେ ଏବଂ ଆପଣ ପୁରୁଣା ନିବେଶରୁ ମଧ୍ୟ ଲାଭ ପାଇବେ। ବିଛା ରାଶି। ଏହି ରାଜଯୋଗ ବିଛା ରାଶି ପାଇଁ ମଧ୍ୟ ବହୁତ ଲାଭଦାୟକ ହେବ। ଏହି ସମୟ ଆପଣଙ୍କ ଜୀବନରେ ସ୍ଥିରତା ଏବଂ ସମୃଦ୍ଧି ଆଣିବ। ଆପଣଙ୍କୁ ବ୍ୟବସାୟରେ ଲାଭ ପାଇଁ ନୂତନ ସୁଯୋଗ ମିଳିବ।